କେକ୍ ତିଆରି କରି ଆଜି ସଂଧ୍ୟାରାଣୀ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏ କେଉଁ ସାଧାରଣ କେକ୍ ନୁହେଁ, ବରଂ ବଜାରରେ ମିଳୁଥିବା ମେସିନ୍ ତିଆରି କେକ୍ ଠାରୁ ସୁସ୍ୱାଦ ଓ ରୁଚିକର ମଧ୍ୟ। ଘରେ ଏପରି କେକ୍ ତିଆରି କରି ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ସଂଧ୍ୟାରାଣୀ। କରୋନା ମହାମାରୀ ସମୟରେ ସାରା ବିଶ୍ୱ ଆଜି କବଳିତ ହୋଇ ରହିଥିବା ବେଳେ ଲୋକଙ୍କର ଜୀବନ ଜୀବିକାର ଢାଞ୍ଚା ମଧ୍ୟ ବଦଳି ଯାଇଛି। କରୋନା କାଳରେ ବିଭିନ୍ନ କଳକବ୍ଜା ବନ୍ଦ ହୋଇଛି ଏବଂ କମ୍ପାନୀରେ ଚାକିରି ନ ମିଳିବା ଆଦିକୁ ଦୃଷ୍ଟିରେ ରଖି ସଂଧ୍ୟାରାଣୀ ସମ୍ପ୍ରତି ଘରେ କେକ୍ ତିଆରି କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ଚାକିରି ପଛରେ ନ ପଡ଼ି କିଛି ନୂଆ କରିବାର ପ୍ରୟାସ ଜାରି ରଖିଥିଲେ। ୟୁଟ୍ୟୁବ୍ ଜରିଆରେ କେକ୍ ତିଆରିର କୌଶଳ ଶିକ୍ଷାର୍ଜନ କରିଥିଲେ। ମଇଦା, କ୍ଷୀର, ଅମୁଲ ପାଉଡର, ଦହି, ଫ୍ଲେଭର ପାଇଁ ଏସେନ୍ସ, ବେକିଂ ସୋଢ଼ା, ଖାଇବା ସୋଢ଼ା, ଖାଇବା ତେଲ ଓ ଚିନି ଆଦି ସାମଗ୍ରୀରେ ନୂଆ ଡିଜାଇନର କେକ୍ ତିଆରି କରି ପ୍ରଥମେ ନିଜ ନିଜ ମଧ୍ୟରେ ସ୍ୱାଦ ପରୀକ୍ଷା କରିଥିଲେ। ଏହି କେକ୍କୁ ସଂଧ୍ୟାରାଣୀ ନିଜେ ତିଆରି କରିଥାନ୍ତି। ସମ୍ପ୍ରତି ବିଭିନ୍ନ ସାଇଜର strawberry, vanilla, butterscotch, pineapple, rasmalai, chocolate flavour cake ସଂଧ୍ୟାରାଣୀଙ୍କର ଖୁବ୍ ଡିମାଣ୍ଡ ବଢ଼ାଇଛି। ଚଳିତ ବର୍ଷ ଏପ୍ରିଲ ମାସରେ ସଂଧ୍ୟାରାଣୀ ଏହି କେକ୍ ତିଆରି ଆରମ୍ଭ କରିଥିଲେ, ଯାହା ସମ୍ପ୍ରତି ଏକ କୁଟୀର ଶିଳ୍ପରେ ପରିଣତ ହୋଇଛି। 250ରୁ 1500 ଟଙ୍କା ପର୍ଯ୍ୟନ୍ତ କେକ୍ ପାଇଁ ତାଙ୍କୁ ମିଳୁଛି ଅର୍ଡର। ଅର୍ଡର ପାଇବା ପରେ ତିଆରି କରି ସେ ଡେଲିଭରି ଦେଇଥାନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗରାଜପୁର ଗ୍ରାମର ମନୋଜ ପାଣିଗ୍ରାହୀଙ୍କ ଝିଅ ସଂଧ୍ୟାରାଣୀ, ବୟସ ମାତ୍ର 24 ବର୍ଷ। ଏହି ବୟସରେ ସେ ଏପରି କେକ୍ ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ମାସିକ 4ରୁ 6 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିବା ସହିତ ଉତ୍ତମ ମାନର କେକ୍ ହୋଇଥିବାରୁ ବହୁ ଲୋକଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ତେଣୁ ଆଜିର ଯୁବପିଢ଼ି ମୋବାଇଲରେ ଇଆଡ଼ୁ ସିଆଡ଼ୁ ଦେଖି ସମୟ ନଷ୍ଟ କରିବା ବଦଳରେ ସାମ୍ପ୍ରତିକ ପରିସ୍ଥିତିରେ କୁଟୀର ଶିଳ୍ପ ପ୍ରତି ମନୋନିବେଶ କଲେ ଘରେ ରହି ମଧ୍ୟ ବେଶ୍ ଦୁଇ ପଇସା ରୋଜଗାର କରିପାରନ୍ତେ ବୋଲି
କହିବେ।
ସଂଧ୍ୟାରାଣୀ ପାଣିଗ୍ରାହୀ।
କ'ଣ କହିବେ?
ତାକୁ ମୁଁ ୟୁଟ୍ୟୁବ ମାଧ୍ୟମରେ ହିଁ ଶିଖିଛି। ୟୁଟ୍ୟୁବରୁ ଦେଖିକି, ଘରେ ବସିବା ଅପେକ୍ଷା ୟୁଟ୍ୟୁବରୁ ଦେଖିକି ଏସବୁ କରିବା ପାଇଁ ଆରମ୍ଭ କରିଛି। ମାତ୍ର 2 ମାସ ହେଲା ମୁଁ ଷ୍ଟାର୍ଟିଂ କରିଛି। ଏହା ପୁରା ଭେଜ୍ କେକ୍ ତିଆରି ହୁଏ। ସେଥିପାଇଁ ସେଥିରେ କ୍ଷୀର, ଦହି, ମଇଦା, ଚିନି, ଆମର ରିଫାଇଣ୍ଡ ଅଏଲ୍ ବା ସନଫ୍ଲାୱାର ଅଏଲ୍ ଆଉ ଅମୁଲ ଏସବୁ ବ୍ୟବହାର ହୁଏ ସେଥିରେ, ର ମେଟେରିଆଲ।
ଏ ଯୋଉ
ସେଥିପାଇଁ ଏସେନ୍ସ ଅଛି, ସବୁ ପ୍ରକାର ଫ୍ଲେଭର ପାଇଁ ସବୁ ପ୍ରକାର ଏସେନ୍ସ ଅଛି, ସେଟାକୁ ୟୁଜ୍ କରାଯାଏ।
ଏମିତି କିଛି ନା କିଛି ତ କମ୍ପ୍ଲେନ୍ ମାର୍କେଟକୁ ଆସୁଥିବ କେତେବେଳେ କେମିତି?
ସେମିତି ତ ଆଜି ପର୍ଯ୍ୟନ୍ତ କୌଣସି କମ୍ପ୍ଲେନ୍ ଆସିନି। ଯାହା ବି ଆସିଛି ରେଷ୍ଟୁରାଣ୍ଟ ଆସିକି ଯିଏ ଥରେ ନେଇଛନ୍ତି, ସେ ପୁଣି ଥରେ ଆସିକି ବି ନେଇଛନ୍ତି। ତ ମୁଁ ଭାବୁଛି ନିହାତି ଭଲ ରେସ୍ପନ୍ସ ଥିବ, କାହିଁକି ନା ଖରାପ ଏପର୍ଯ୍ୟନ୍ତ କିଛି ବି ଆସିନି। 250ରୁ ଷ୍ଟାର୍ଟିଂ, 250-300ରୁ ଷ୍ଟାର୍ଟିଂ ହେଇକି ମୁଁ ଏପର୍ଯ୍ୟନ୍ତ ହାଏଷ୍ଟ 1500 ପର୍ଯ୍ୟନ୍ତ କେକ୍ ସେଲ୍ କରିଛି।
ପରିବାର ଲୋକେ କେମିତି କ'ଣ ଆପଣଙ୍କୁ ସହଯୋଗ କରନ୍ତି ଏ କେସ୍?
ବହୁତ ସପୋର୍ଟିଭ। ମୋ ମା, ନନା ବହୁତ ସପୋର୍ଟିଭ। ସେମାନେ ବହୁତ ସପୋର୍ଟ କରନ୍ତି, ମୋତେ ହେଲ୍ପ ବି କରନ୍ତି କାମ କରିବାରେ। ହଁ, ନିହାତି ମୁଁ ମାସ ଘରେ ରହିକି ମାସକୁ ନିହାତି 4-5 ହଜାର ଇନକମ୍ କରିପାରିବି। ବାହାରେ ଯାଇକି ଚାକିରି କରିଥିଲେ ମୁଁ ସେତିକି ହୁଏତ କରିପାରିନଥାନ୍ତି ବା ବହୁତ ମେହନତ କରିବା ପାଇଁ ପଡ଼ିଥାନ୍ତା। ମୁଁ ଘରେ ରହିକି ଫ୍ୟାମିଲିକୁ ଦେଖିକି ବି 4-5 ହଜାର ଟଙ୍କା ଇନକମ୍ କରିପାରିଛି।
କ'ଣ କହିବେ?
ମୁଁ ଅନ୍ୟ ଯୁବତୀମାନଙ୍କୁ ଏହା କହିବା ପାଇଁ ଚାହୁଁଛି ଯେ ଯେଉଁମାନେ ବାହାରେ ରହିକି କାମ କରୁଛନ୍ତି ବା ପରିବାର ଠାରୁ ଦୂରେଇକି ରହୁଛନ୍ତି, ସେମାନେ ଯଦି ଘରେ ରହିକି ଏମିତି କିଛି ଯଦି ତାଙ୍କ ଭିତରେ କିଛି ଟ୍ୟାଲେଣ୍ଟ ଥାଏ ବା ମୋବାଇଲରୁ ଦେଖିକି କିଛି କରିପାରନ୍ତି, ତାହେଲେ ସେମାନେ ବି କିଛି ପଇସା ଇନକମ୍ କରିପାରିବେ ଆଉ ନିଜର ପରିବାରର ଆର୍ଥିକ ସହାୟତା ମଧ୍ୟ କରିପାରିବେ।
ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ସଂଧ୍ୟାରାଣୀ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।